ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଥିବେ ବାହୁଡ଼ା ମଙ୍ଗଳବାରର ପଣା ଦିଆହେଇଥିଲା। ଆଉ ମୁଁ କହିଥିଲି ଯେ ଯେମିତି ଆମର ଘରେ ବ୍ରତ ପୂଜା ହୁଏ, ତ ଏଠି ତପି ନାନୀ ବ୍ରତ ପୂଜା କରୁଛନ୍ତି ଠାକୁର ଘରେ। ପୁଣି ଠାକୁର ଘରେ ଗୋଟେ ପତ୍ର, କଦଳୀ ପତ୍ର ନେଇଛନ୍ତି। ତ ତାଙ୍କର 2ଟା ଗୁଆ, ମୋର ଗୋଟେ ଗୁଆ, 3ଟା ଗୁଆ, ବ୍ରତ 3ଟା ଏମିତି ସବୁ ଥୋଉଛନ୍ତି। ବ୍ରତରେ ଗଣ୍ଠି ଦେଉଛନ୍ତି ତପି ନାନୀ। ଏମିତି ସବୁ ବ୍ରତରେ 13ଟା ଲେଖା ଗଣ୍ଠି କ'ଣ ଏମିତି ଦିଆହୁଏ। ଦେଇକି ସେ ଗୁଆ ପାଖରେ ରଖିବେ, ତାପରେ ସାଲୁକନା ଦେବେ, ଦୁବ ବରକୋଳି ପତ୍ର ରଖିବେ। ଦେଖନ୍ତୁ ସେ କେମିତି କେମିତି ପୂଜା କରୁଛନ୍ତି। ଆଉ ଏଇଟା ତ ଖୁଣ୍ଟ ମୂଳେ ପୂଜା ହୁଏ। ଆଉ ଆମର ସେମିତି କିଛି ସୁବିଧା ନାହିଁ। ସୁବିଧା ଅଛି କିଛି ଅଦରକାରୀ ଲୋକଙ୍କ ପାଇଁକି ସେଇ ଘରକୁ ଏଣ୍ଟ୍ରି କରି ହେଉନି, ଯେଉଁ ଘରେ ଏଇ ବ୍ରତ ପୂଜା ହୁଏ। ତ ସେମାନେ ସେ ଘରେ ୟୁଜ୍ କରୁଛନ୍ତି ନା, ପୂଜା କରି ହେଉନି। ତ ବାଧ୍ୟ ହେଇକି, ଯେହେତୁ କିଛି ସୁବିଧା ନାହିଁ, ଠାକୁର ଘରେ, କିନ୍ତୁ ଏଇଟା ଖୁଣ୍ଟ ମୂଳରେ ପୂଜା ହୁଏ। ଆମର ବି ଗୋଟେ ଅନ୍ଧାର ଘର ଅଛି ତଳେ, ସେଇଠି କୁଆଡ଼େ ପୂଜା କରନ୍ତି ସେତେବେଳେ ସମସ୍ତେ। ତ ସେଇ ଘରେ ତ ସେମାନେ ଚଳୁଛନ୍ତି ନା, ଆଉ ପୂଜା କରିହେବନି। ସେଥିପାଇଁ ତପିନାନୀ ଠାକୁର ଘରେ ପୂଜା କରିଥିଲେ। ଏଇଠି ଗେଟେଇ କରିକି ଆଣିଛନ୍ତି, ଦେଖୁଥିବେ ଥୋଇଛନ୍ତି। ମାଆଙ୍କର ଗେଟେଇ ଭୋଗ ହେବ। ଏଇଟା ଗେଟେଇ ମଙ୍ଗଳବାର କୁହନ୍ତି, ବାହୁଡ଼ା ମଙ୍ଗଳବାର କୁହନ୍ତି, ତାରିଣୀ ବ୍ରତ କୁହନ୍ତି। ତ ମୁଁ ଯେମିତି କହିଥିଲି, ଏଠି ଧୂପ ଲଗେଇ ଦେଇଛନ୍ତି, ଲଗେଇ ପୂଜା କରିବେ। ମୁଁ ଏଠି ପୁଅକୁ ଧରି ଛିଡ଼ା ହେଇଛି, ରାମକୁ ଭିଡ଼ିଓ ଟିକେ ନେଇଗଲି। ଆଉ ମନ୍ଦାର ଫୁଲ ଦେଇଦେଲେ, ଟଗର ଫୁଲ ଦେଇଦେଲେ, ପାଣି ବୁଲେଇବେ ବାସ୍। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗୁଥିବ। ଯାହା ଯେତିକି ପାରୁଛି ମାନେ ଆପଣଙ୍କୁ ସେୟାର କରୁଛି। ଆଉ ଯେହେତୁ ମୁଁ ପଣା ପିଆଟା ଦେଖେଇଥିଲି, ତ ବ୍ରତ ପୂଜାଟା ମୁଁ କହିଲି ନାଇଁ ଦେଖେଇଦେବା। ଆଉ ଦେଖନ୍ତୁ, ଏଠି ମାଆଙ୍କୁ ଫୁଲ ଦେଇଦେଲା ପରେ ଏଠି ଗେଟେଇ ଭୋଗ ହେଉଛି ମାଆଙ୍କ ପାଖରେ। ଆଉ ଦେଖନ୍ତୁ, ଏଠି ଦୀପ ଧୂପ ସବୁ ବୁଲେଇ ଦେବେ। ଆଉ ଏମିତି ଆଉ ଠାକୁରଙ୍କୁ ଆଉ ମାଆଙ୍କୁ ବୁଲେଇ ଦେଲେ, ପାଣି ବୁଲେଇ ଦେଲେ। ଦେଖନ୍ତୁ ଆମ ଠାକୁର ଘର। କ'ଣ କରିବା ସାଙ୍ଗମାନେ, ଏମିତି ଚାଲିଛି ସବୁ ମାନେ ସଂସାର। ମୁଁ କହିଲି ଆଉ ଯାଉଛି ସାଙ୍ଗମାନଙ୍କୁ ଦେଖେଇ ଦିଏ। ଦେଖନ୍ତୁ, ଏଇଟା ହେଲା ଗେଟେଇ। ଆମ ବାପଘର ସାଇଡ଼୍ରେ ନା ଖାଲି ବିରିଟା ବଟା ହେଇକି ପାଣିରେ ଛଣା ହୁଏ, ଅଟକାଳିରେ ପଡ଼େ। ଏଠି ଆଙ୍କର ପୁର ଦିଅନ୍ତି, ମୁଁ ଯେମିତି କହିଥିଲି ପୁର ଦିଅନ୍ତି। ତ ପୂଜା ସରିଲା ପରେ ପଳେଇ ଆସିଲି। ଏତେ ସାରା ବାସନ ଗୁଡ଼ା କୁଆଡ଼ୁ ଆସୁଛି ମୁଁ ଜାଣିନି। ମୋ ଶ୍ୱଶୁର ଆଣିଥିଲେ। ଆଉ ଜାମୁକୋଳି ଦେଖନ୍ତୁ, ଏ ବର୍ଷର ନୂଆ ଜାମୁକୋଳି, ଫାଷ୍ଟ ମାନେ ନୂଆ ହେଲୁ, ଖାଇନଥିଲୁ। ତ ଜାମୁକୋଳି ମୁଁ ତାକୁ ଧୋଇକି ଏମିତି ଗୋଟେ ଚଲାରେ ମାନେ ଛଣାରେ ଛାଣି ଦେଇଥିଲି। ଏଠି ମୁଁ ଗୋଟେ ଖାଉଛି। ଆର ବର୍ଷ ଏଇ ଜାମୁକୋଳି ଖାଇଲା ବେଳକୁ ନା ମନେ ପଡ଼ିଯାଉଛି, ଆର ବର୍ଷ ଡକ୍ଟର କହିଥିଲେ ସବୁ କଷା ଜିନିଷ ଖାଇବାକୁ, କଞ୍ଚା କଦଳୀ, ଜାମୁକୋଳି, ପିଜୁଳି। ତ ଏଗୁଡ଼ା ଖାଇଲା ମନେ ପଡ଼ୁଛି, ଜିଭଟା କେମିତି କଲର୍ ହେଇଯାଇଛି ଜାମୁକୋଳିଆ ଜାମୁକୋଳିଆ। ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଲଞ୍ଚ, ମାନେ ସରି ଲଞ୍ଚ ଟାଇମ୍ କହୁଛି, ଡିନର ଟାଇମ୍, ମାନେ ରାତି ଟାଇମ୍। ତ ରାତିରେ ଚକୁଳି ପିଠା, ମଟର ତରକାରୀ, ଯେହେତୁ ସାଧା, ଦିନ ଯାକ ତ ସମସ୍ତେ ସାଧା ଖାଇଥିଲୁ। ତ ଏଇଟା ପଣା ହେଇଥିଲା ସାଙ୍ଗମାନେ, ମୁଁ ପିଇ ନଥିଲି। ଦିନ ସାରା ମୋତେ ଟୋଟାଲ୍ ଟାଇମ୍ ନଥିଲା ପଣା ପିଇବା, ଟାଇମ୍ ନଥିଲା କ'ଣ, ମୋତେ ଭଲ ଲାଗିଲାନି, ମୁଁ ଶୋଇପଡ଼ିଲି। ତ ଏବେ ଏଇଠି ପଣା କଲୁ। ପଣାଟା ବହୁତ ଟେଷ୍ଟି, ଖାଲି ଛେନା, ନଡ଼ିଆ, କଦଳୀ, ଟିକେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଇ ଚକଡ଼ା ହେଇଥିଲା ନା, ଭାରି ଟେଷ୍ଟ ଲାଗୁଥିଲା। ଏଇଠି ପୁଅ ପାଇଁ ବାଢ଼ିଦେଲି ମଟର ତରକାରୀ କି ଚକୁଳି ପିଠା, ବାସ୍ ସିଏ ତାର ଖାଇବ। ମୁଁ ଯାଉଛି ଟିକେ ମୋର ପଣା ପିଇବି। ଆଉ କ'ଣ କରୁଛି ଦେଖ ଦେଖ। ତ ମୁଁ ଏଇଠି ସାଙ୍ଗମାନେ ପଣା ନେଇକି ପଳେଇ ଆସିଲି। ସକାଳୁ ନା ରୋଷେଇ କଲାବେଳକୁ ତରତର ହେଇକି କିଛି ମାନେ ମୋତେ ସମୟ ହେଉନି, ଏକୁଟିଆ କଟା ବଟା କରି ସବୁ କଲାବେଳକୁ। ରାତିରେ ମୁଁ ସବୁ ପନିପରିବା କାଟିକି ରଖିଦେଉଛି। ଆଉ କ'ଣ କରିବି ସାଙ୍ଗମାନେ, ଛୁଆକୁ ଧରିକି ସମୟ ହେଉନି। ଏଠି ଖଡ଼ା ଆଉ ଖଡ଼ା ରାଇ କରିବା ପାଇଁକି ଯେଉଁ ସବୁ ପନିପରିବା ନେଇ ଆସିଲି, ତା ଭିତରେ ପଣାଟାକୁ ମୁଁ ପାଖରେ ରଖିଥିଲି। ଦେଖୁଥିବେ କିଟି କିଟି ଅନ୍ଧାର। ମୁଁ କହିଲି ଯାଉ ସବୁ କାଟିକି ମାନେ ଯେଉଁ ଜାଲିରେ ସବୁ ଥୋଇଦେଲେ ସକାଳୁକୁ ଇଜି। ଧୁଏନି, ଖାଲି କାଟିକି ଫ୍ରିଜ୍ରେ ହଉ ବାହାରେ ହଉ ଥୋଇଦିଏ କାକରରେ। ଆଉ ବାହାର ମାନେ ସକାଳୁ ଖାଲି ଧୋଇକି ରୋଷେଇ କରେ। ଏଠି ଖଡ଼ା କାଟି ଦେଇଛି, ନାଲି ଖଡ଼ା। ଏଠି ଫୁଲକୋବି ତରକାରୀ ହେବ, ଫୁଲକୋବି କାଟି ଦେଇଛି। ଖଡ଼ା ପାଇଁକି ଜହ୍ନି, ଆଳୁ, ବାଇଗଣ, ଝୁଡ଼ଙ୍ଗ ଛୁଇଁ ସବୁ କାଟି ଦେଇଛି। ଆଉ ଏତିକି ଖଡ଼ା ବଳିଲା, ମୁଁ କହିଲି ଥାଉ ଏତକ ଖଡ଼ା, କଖାରୁ ବି ବଳିଲା, ତାକୁ ରଖିଦେଲି। ଏତିକି ସବୁ କାଟି କୁଟି ସାଇଜ୍ କରିଦେଇଛି। ଦେଖନ୍ତୁ କ'ଣ କରିବି, ଛୋଟ ଛୁଆକୁ ନେଇକି କଲାବେଳକୁ ମୋ ଶାଗୁକୁ ପିଉଛି, ଏପଟେ ଖଡ଼ା ସବୁ କାଟୁଛି। ବାପା ଯେହେତୁ ଭେଜ୍ ଖାଉଛନ୍ତି, ଆମେ ନନଭେଜ୍ ଖାଉଛୁ। ଆଜି ହେଉଛି ତ ଶୁକ୍ରବାର, ଏଇଟା କାଲି ରାତିର ଭିଡ଼ିଓ ଥିଲା ନା, ତ ସେଥିପାଇଁ ଆମେ ଆମିଷ ଫାମିଷ ନନଭେଜ୍ କ'ଣ ଖାଇବୁ, ତାଙ୍କ ପାଇଁକି ଗୋଟେ ପ୍ରକାର ଦୁଇ ପ୍ରକାର କରିବାକୁ ପଡ଼ିବ ନା। ଏଇଟା ଆଉ ସାଙ୍ଗମାନେ ଆଜି ସକାଳର ଭିଡ଼ିଓ, ମର୍ଣ୍ଣିଂରେ ମର୍ଣ୍ଣିଂ ବାଲା ଟି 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 ମର୍ଣ୍ଣିଂ ବାଲା ଟି। ତ ସକାଳୁ ସକାଳୁ ପୂଜା ଫୂଜା ସାରିକି ପଳେଇ ଆସିଲି ଚା ବସାଇବା ପାଇଁ, ମାନେ ଚା ପିଇବା ପାଇଁ। ଆଉ ଭାଇନା ତାଙ୍କର ପିଇ ଦେଇକି ଯାଇଥିଲେ, ଆଉ ଏତିକି ରଖିଥିଲେ। ତଥାପି ମୁଁ ଟିକେ ପିଇଲା ବେଳେ ତାଙ୍କୁ ଟିକେ ଯାଚେ। ଆଉ ଯେହେତୁ ଆମେ ସବୁ ଚା ଲଭର୍, ଅଳ୍ପ ପିଉ କିନ୍ତୁ ଭଲ ପିଉ, ମାନେ 2 ଢୋକ ପିଇବୁ କିନ୍ତୁ ଚାଟା ଚା ପରିକା ଲାଗିବା ଦରକାର। ଆଉ ସେ ଭାଇନା ବି କହିଲେ ମୋତେ ଢୋକେ ଖଣ୍ଡେ ଦେ। ମୁଁ ଏଇଠି ଚା ନେଇଗଲି, ଟିକେ ଚୁଡ଼ା ପକେଇକି ଖାଇଦେବି। ଆଉ ତ ଭାଇନାଙ୍କ ପାଇଁ ଏଇଟା, ମୋର ସେ ଗିନା ନେଇଗଲି, ମୁଁ ଯେହେତୁ ଚୁଡ଼ା ପକେଇକି ଖାଇବି।
ତ ସକାଳୁ ସାଙ୍ଗମାନେ ଗାଧେଇକି ଆସିନା ଆଗେ ବେସର ବାଟି ଦେଇଥିଲି। ସବୁ ବେସରଟା ରାଇଆ ହେଇଯିବ ବୋଲି ବାଟିକି ମାନେ ଘଣ୍ଟେ ଆଗରୁ ରଖିଦେଇଥିଲି। ତ ଏଠି ଦେଖୁଥିବେ ଚା ଚୁଡ଼ା ମାନେ ମୁଁ ବସିକି ଖାଉଛି। ଖାଇସାରିଲା ପରେ ଚୁଲି ଲଗେଇ କଡ଼େଇ ବସେଇଦେଲି, ବଡ଼ିଟା ଭାଜିଦେଲି। ରାଇରେ ବଡ଼ି ପଡ଼ିବ, ଯେଉଁ ଖଡ଼ା ରାଇରେ 2ଟା ଖଣ୍ଡେ ବଡ଼ି ଭାଜିକି କାଢ଼ିଦେଲି। ଫାଷ୍ଟ ଖଡ଼ା ପକେଇଦେଲି। ଖଡ଼ା ପକେଇ ସାରିଲା ପରେ ସବୁ ପନିପରିବା ପକେଇକି ଏପଟ ସେପଟ କରିଦେବି। କରିଦେଲା ପରେ ଏକାଥରେ ମସଲା ଦେଇଦେବି ଆଉ ତେଲ ଦେଇଦେବେ। ତେଲ ଟିକେ ଜିରା ହଉ କି ଫୁଟଣ ହଉ ଅଳ୍ପ ଟିକେ ଦେଇଦେବେ। ଆକୁ ଭଲସେ ତେଲରେ ଏପଟ ସେପଟ କରିଦେବେ, ଖରଡ଼ି ଦେବେ ଏଇ ପରିବା ଗୁଡ଼ାକୁ। ତାପରେ ଦେଇଦେବେ ମସଲା ଦେଇଦେବେ, ମାନେ ବେସର ପାଣି ଯେଉଁ କହୁଛନ୍ତି ତାକୁ ଦେଇଦେବେ। ଟିକେ ଲୁଣ ପକେଇଦେଲି, କାରଣ ପାଣି ଗୁଡ଼ା ରିଲିଜ୍ ହେଇଯିବ ପନିପରିବାରୁ, ସେଥିପାଇଁ ଟିକେ ଲୁଣ ପକେଇଦେଲି। ମୁଁ ତ ତେଲରେ ହିଁ ଲୁଣ ପକେଇଦିଏ, ଆପଣମାନେ ସବୁବେଳେ ଦେଖିଥିବେ ପ୍ରାୟ ଭିଡ଼ିଓରେ ମୁଁ ତେଲରେ ଲୁଣ ପକେଇଦିଏ। ସାଙ୍ଗମାନେ, ଏଠି ହଳଦୀ ପକେଇଦେଲି। ଲୁଣ ପକେଇ ସାରିଲା ପରେ ହଳଦୀ ପକେଇ ଏପଟ ସେପଟ କରିଦେଲି। ତାପରେ ବେସର ରଖିଛି। ବେସରଟା ଯଦି ଗୋଟେ ଘଣ୍ଟା ଆଗରୁ ବାଟିକି ରଖିଥିବେ ନା ସାଙ୍ଗମାନେ, ବଢ଼ିଆ। ଦେଖନ୍ତୁ, ବେସରରେ ପାଣି ଦେଇଦେଲି, ଉପରୁ ଉପରୁ ଢାଳିଦେବି। ଦେଖନ୍ତୁ ତଳେ ତଳେ କେତେ ସାରା ଗଦରା। ଗ୍ରାଇଣ୍ଡରରେ ଜମା ବି କଟୁନି, ଶିଳ ହେଇଥିଲେ ପୁରା ପାଲସ କରି ବାଟି ହେଇଯାନ୍ତା। ତ ଏଇ ହେଉଛି ଇଏ ବଡ଼ିଟା ପକେଇଦେଲି, ତାକୁ ଘୋରେଇ ଦେବି। ଘୋରେଇ ଦେଇକି ଛାଡ଼ିଦେବି, ସେ ତାର ଫୁଟି ଫୁଟି ଆରାମସେ ହେଇଯିବ। ତା ଭିତରେ ଲେମ୍ବୁ 2ଟା ଭାଇନା ଆଣିଥିଲେ, ତାକୁ ଯାଉଛି ଫ୍ରିଜରେ ରଖିଦେବି। ଲେମ୍ବୁ ପାଣି ତ ପୁରା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାଟର ହେଇଯାଇଛି ଏ ଖରାଦିନ ଲାଗି। ଜାମୁକୋଳି 2ଟା ଫ୍ରିଜରେ ରଖିଥିଲି, ତାକୁ ଯାଉଛି 2ଟା ଖାଇଦେବି ପଟାପଟ। ମାନେ ସକାଳୁ ଦୌଡ଼ି ଦୌଡ଼ିକା ସାଙ୍ଗମାନେ ଗୋଡ଼ରୁ ମାନେ କହନ୍ତିନି ଗୋଡ଼ ପୁରା ପଡ଼ିଯାଏ, ସେମିତି ଗୋଡ଼ ପଡ଼ିଯାଉଛି। ସେପଟୁ ଆସିଲି ତରକାରୀ ଦେଖିବାକୁ ପଡ଼ୁଛି। ଆଉ ଯେହେତୁ କିଚେନ୍ଟା ଆମର ଉପରେ ରହୁଛି ନା, ପୁରା ମାନେ ବିରକ୍ତ ଲାଗୁଛି ତଳ ଉପର ତଳ ଉପର ହେଇ ହେଇକା। ତାପରେ ତରକାରୀ ବାହାରିଗଲା, ମାନେ ଖଡ଼ା ରାଇ ହେଇ ବାହାରିଗଲା। ଫୁଲକୋବି ତରକାରୀ କରି ବୋଲେ ମାନେ କରିବା ପାଇଁ ତେଲ ପକେଇଦେଲି, ଟିକେ ଫୁଟଣ ପକେଇଦେଲି, ତେଜପତ୍ର, ଚିନି ଏକାଥରେ ସବୁ ପକେଇଦେଲି। ଫୁଲକୋବି ଭାଜିଦେବି, ଆଳୁ ସିଝେଇ ରଖିଛି ପକେଇଦେବି, ବେସ ମାନେ ମସଲା ଦେଇ କଷିକି ପାଣି ଦେଇ ଘୋରେଇଦେବି, ବାସ୍। ଆମ ବାପାଙ୍କର ସବୁ ଜିନିଷ ସାଙ୍ଗମାନେ କ'ଣ କହିଲେ ମାନେ ବେଶୀ ସିଝିବା ଦରକାର। ସେ କହୁଛନ୍ତି ପ୍ରେସରରେ ସିଟି ଦେଇଦିଅ ଫୁଲକୋବି। ତାଙ୍କର ସବୁ ଜିନିଷ ସିଝିବା ଦରକାର। ଏ ଯେଉଁ ଭେଜ୍ ଆଇଟମ୍ ହେବ ମାନେ ତାଙ୍କ ମାନେ ଅର୍ଡ଼ରରେ ହେବ, ନହେଲେ ସେ ଖାଇବେନି। ଯେଉଁଦିନ ବାପା ଯାହା କହିଥିବେ ତାଙ୍କ ମାନେ କଥାରେ କରିବାକୁ ପଡ଼ିବ, ନହେଲେ ବାପା ଖାଇବେନି। ଆଉ ଏଇଠି ଚକୁଳି ପିଠା ଆଉ ସେ ଯେଉଁ ଖଡ଼ା ରାଇ ଭାଇନାଙ୍କୁ ନେଇକି ଦେଇଦେଲି ତଳେ ଖାଇବା ପାଇଁ। ଆଉ ଭାଇନା ତଳେ ବସିଥିଲେ ତ ମୁଁ ଦେଇଦେଲି। ଆଉ ଗୋଟେ ପିଠା ବନେଇ ଦେଉଛି, ଆଉ ଗୋଟେ ପିଠା ନେଇ ସେ ତଳେ ଦେଇଦେବି, ସେ ଖାଇଦେବେ। କହିଲେ ଖଡ଼ା ରାଇ କରୁଛୁ ତ ଗରମ ଗରମ, ସେଇଥିରେ ଗୋଟେ ଚକୁଳି ପିଠା ଦେଇଦେ, ମୁଁ ଖାଇଦେବି। ତ ଏଇଠି ତାଙ୍କ ପାଇଁ କରିଦେଉଛି ଆଉ ଗୋଟେ ଚକୁଳି ପିଠା। ସେ 2ଟା ପିଠା ଖାଇବେ, ବେଶୀ ଖାଇବେନି। ଆଉ ଗୋଟେ ପିଠା ମୋର ହେଇକି ଅଛି, ମୁଁ ଭଏସ୍ ଦେଇ ସାରିଲା ପରେ ଖାଇବି। ମୋ ପିଠା ପୁରା ପାମ୍ପଡ଼ ହେଇଗଲାଣି, କାରଣ ଟାଇମ୍ ଓଭର ହେଇଗଲାଣି। ମୁଁ ଯଦି ନ ଦେଉଛି ଆଉ ସମୟ ନାହିଁ ମୋତେ, ଆଉ ଦେବାକୁ ଆଉ ଟାଇମ୍ ହିଁ ହେବନି। ରାମ ଗାଧେଇବ, ପୁଣି ଆହୁରି ଭାତ ରନ୍ଧା ହେଇନି, ତ ସେଥିପାଇଁ ଭାଇନାଙ୍କୁ ଖାଇବାକୁ ଦେଲି, ଭାଇନା ତାଙ୍କର ଖାଇଦେଲେ, ମୁଁ ମୋର ଖାଇବି। ତ ଏଠି ମାନେ ଦେଖନ୍ତୁ ହେଇଗଲାଣି, ମାନେ ଭଜା ହେଇଗଲାଣି ଫୁଲକୋବିଟା। ତାପରେ ଆଳୁ ପକେଇ ଦେଇକି ମସଲା ଦେଇଦେବା। ଆଉ ସାଙ୍ଗମାନେ ଆଳୁ ପକେଇଦେଲି, ଆଳୁ ପକେଇନି, ମସଲାଟା ଆଗେ ଦେଇଦେଲି। ମସଲାରେ ସବୁ ଚିକେନ୍ ମସଲା ଆଉ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେଲି। ପକେଇ ଦେଇ ତାକୁ ଏପଟ ସେପଟ କରିଦେବି। ଆଉ ଆଳୁଟା ତ ସିଝା ଆଳୁରେ ତରକାରୀ କରିବି ନା, ଆଉ ଆଳୁଟା ପଛରେ ପକେଇଲେ ବି ଚଳିବ। ତାକୁ ଘୋରେଇ ଦେଲି, ଟିକେ ଏପଟ ସେପଟ ହେଲା ପରେ ଆଳୁ ପକେଇବି। ଆଉ ତାପରେ ଭାଇନାକୁ ଆଉ ଗୋଟେ ଚକୁଳି ପିଠା କରିକି ନେଇକି ଦେବି। ଏଠି ହାତ ଧୋଇକି କେଉଁ ପଟେ କ'ଣ କାମ କରିବି କହୁନାହାନ୍ତି। ବାସନ ଦେଖନ୍ତୁ ପଡ଼ିଛି, ବାସନ କେଉଁଠୁ ଉଡ଼ି ଉଡ଼ି ଆସିକି ବେସିନେ ପଶିଯାଉଛି, ମୁଁ ବି ଜାଣିପାରୁନି। ଏଠି ତାଙ୍କ ଚକୁଳି ପିଠାଟା ହେଇଗଲାଣି, ତାକୁ ଯାଉଛି ଦେଇଦେବି। ସେ ଖାଉଥିଲେ ନା, ତାଙ୍କୁ ଆଉ ଗୋଟେ ପିଠା ଦେଇଦେବି। ଗୋଟେ ଦେଇଥିଲି, ଆଉ ଗୋଟେ ଦେଇଦେବି, ସେ 2ଟା ପିଠା ତ ଖାଇବେ। ଯାଉଛି ସିଡ଼ିରେ ଦେଖନ୍ତୁ, ମାନେ ପାଣି ଗ୍ଲାସଟେ ପାଇଁ ହେଲେ ବି ତଳକୁ ଯିବାକୁ ପଡ଼ିବ, ପାଣି ଗ୍ଲାସଟେ ପିଇବା ପାଇଁ ହେଲେ ବି ଉପରକୁ ଆସିବାକୁ ପଡ଼ିବ। ଏଇ ଦେଖନ୍ତୁ ଭାଇନା ଖାଇଲେ, ମୁଁ ପୁଣି ଦୌଡ଼ିକି ଉପରକୁ ଆସିଲି। ଏଠି ଆସିଲି, ଆଳୁ ପକେଇଦେଲି, ଆଳୁ ପକେଇ ଦେଇ ପାଣି ଦେଇଦେବି, ବାସ୍ ସରିଲା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ପ୍ଲିଜ୍ କେମିତି ଲାଗିଲା ଦୟାକରି କମେଣ୍ଟ କରି କହିବେ। ଆଉ ଚ୍ୟାନେଲ୍ ଯେଉଁମାନେ ପ୍ଲିଜ୍ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଇଜି ହେବ। ତ ଏତେ କଷ୍ଟ କରିବାକୁ ପଡ଼ୁଛି, ମୁଁ ଏପର୍ଯ୍ୟନ୍ତ ଖାଇନି, ବାର ବାର ଫୋନ୍ ସୁଇଚ୍ ଅଫ୍ ହେଉଛି, ହ୍ୟାଙ୍ଗ ହେଉଛି, ମାନେ ମୋତେ ଏଡ଼ିଟିଂ କରିବାକୁ ଗୋଟେ ଘଣ୍ଟା ଲାଗିଲାଣି। ତା ଭିତରେ ରାମକୁ ଖୋଇ ସାରିଲିଣି ଆଉ ଏପଟ ସେପଟ ହେଲିଣି, ମୁଁ ମାନେ ନିଜେ ବି ପାଣି ଢୋକେ ପିଇନି। ଏଇସବୁ ଭଏସ୍ ଦେଇ ସାରିଲା ପରେ, ଏଡ଼ିଟିଂ ସରିଲା ପରେ ଆରାମସେ ଟିକେ ଖାଇବି, ତାପରେ ଭାତ ବସେଇବି। ରହୁଛି, ଜୟ ଜଗନ୍ନାଥ।